ସମର ସିଜନରେ ବେବି କେୟାର, ସମର ସିଜନର ବେବି କେୟାରଟା ଦେଖନ୍ତୁ। ବହୁତ ସାରା ଦେଖିବେ ଛୁଆମାନଙ୍କ କେୟାରଟା। ଆପଣ ସବୁଠୁ ବଡ଼ କଥା ହେଲା ପ୍ରତ୍ୟେକ ଦିନ ଗାଧେଇବା। ଆମେ ତ ସବୁବେଳେ କହୁଛୁ ଗାଧେଇବା, କ୍ଲିନ୍ ରଖିବେ, ପୁରା ବନ୍ଦ କୋଠରୀ ଭିତରେ ଆପଣ ରଖିବେ, ପତଳା କଟନ କପଡ଼ା ଆପଣ ୟୁଜ୍ କରିବେ, ହେଲା ତ? ଆଣ୍ଡ ସବୁବେଳେ ଗୋଟେ ପାଉଡ଼ର ପକାଇବେ। କ'ଣ ହୁଏ ନା, ଯେଉଁ ଗରମରେ ହ୍ୟୁମିଡ୍ ଆଟମସ୍ଫିୟର ଯେଉଁ କ୍ରିଏଟ୍ ହୁଏ, ସ୍ୱେଟିଂ ହେଇକରି ବହୁତ ସମୟରେ ଡିହାଇଡ୍ରେସନଟା ସବୁଠୁ ବଡ଼ କଥା। ଡିହାଇଡ୍ରେସନ୍ ହେବ ଆଉ ଲଙ୍ଗ ରନ୍ରେ ଆପଣଙ୍କର ବହୁତ ସ୍କିନ୍ ଇନଫେକ୍ସନ୍ ହୁଏ, ସ୍ୱେଟିଂ ହୁଏ। ସେଥିପାଇଁ ଆପଣ କ'ଣ କରିବେ? ଗାଧେଇବେ, କ୍ଲିନ୍ କରିବେ, ପତଳା କଟନ୍ କପଡ଼ା ୟୁଜ୍ କରିବେ ସବୁବେଳେ। ନୂଆ କପଡ଼ା ଯଦି ଆଣୁଛନ୍ତି, ପୁରା ୱାଶ୍ କରନ୍ତୁ, ସଫା କରନ୍ତୁ ଫାଷ୍ଟ, ତାପରେ ତାକୁ ୟୁଜ୍ କରନ୍ତୁ ଏବଂ ଭଲ ପାଉଡ଼ର ପକାଇ ଦୁଇଥର ତିନିଥର ପାଉଡ଼ର ପକାନ୍ତୁ ଏବଂ ଫ୍ୟାନ୍ ତଳେ ରଖିବେ, ବଟ୍ ଡାଇରେକ୍ଟ ଫ୍ୟାନ୍ ତଳେ ନୁହେଁ। ଫ୍ୟାନ୍ ଯେମିତି ଡାଇରେକ୍ଟ ଲାଗୁନଥିବ, ବଟ୍ ଏନଭାରମେଣ୍ଟଟା ଥଣ୍ଡା ଥିବ। ବା ଯଦି ଆପଣଙ୍କ ଘରେ ଏସି ଅଛି, ଏସି ଲଗେଇ ପାରିବେ, କିନ୍ତୁ ଏସି ଲଗେଇବା ସମୟରେ କେବେ ଫ୍ୟାନ୍ ଲଗାନ୍ତୁ। ମୁଁ ଆଗରୁ ବି ଏ କଥା ବିଷୟରେ ଆଲୋଚନା କରିଛି। ଏସି ସାଙ୍ଗରେ ଯଦି ଫ୍ୟାନ୍ ଲଗେଇ ଦେଉଛନ୍ତି, it become like a cooler like. କୁଲରଟା ଛୁଆମାନଙ୍କ ପାଇଁ ବହୁତ ଖରାପ। ଡାଇରେକ୍ଟ ଯଦି କୁଲର ହେଲା, ଆପଣ ଦେଖିବେ ଥଣ୍ଡା ନିଶ୍ଚିତ ହେବ। Temperature difference main reason for the common disease, ବୁଝୁଛନ୍ତି? ସେଥିପାଇଁ ଆପଣ ଦେଖିବେ ସମର ସିଜନରେ ଖାଇବାକୁ ବେଶୀ ଦେବେ, ବେଶୀ ଥର ପାଣି ପିଇବାକୁ ଦେବେ। ଅଳ୍ପ ଅଳ୍ପ କରିକି ଦିଅନ୍ତୁ, ବଟ୍ ପାଣି ଦିଅନ୍ତୁ। 6 ମାସ ପୂର୍ବରୁ ତ ମା କ୍ଷୀର ଖାଇବା ଛାଡ଼ି ଦିଅନ୍ତୁ। 6 ମାସ ପର ବେବିକୁ ବା ଚାଇଲ୍ଡକୁ ଯେତେ ପାରୁଛନ୍ତି ପାଣି ପିଆନ୍ତୁ। ତ ପିଇବାକୁ ଚାହୁଁଛୁ, ବହୁତ ସମୟରେ ଲୋକ ଥଣ୍ଡା ହେବେ ବୋଲି ପାଣି ପିଉନାହାନ୍ତି, ଏସବୁ ଭୁଲ କଥା। ଦେଖିବେ, ନର୍ମାଲି ଆପଣ ଦେଖିବେ, ଯେହେତୁ ହଟ୍ ଆଟମସ୍ଫିୟର ରହୁଛି, ହ୍ୟୁମିଡ୍ ଆଟମସ୍ଫିୟର ରହୁଛି, ଆପଣଙ୍କର ଡିହାଇଡ୍ରେସନ୍ ହେବାର ସମ୍ଭାବନା ବହୁତ କମ୍। ବହୁତ ପ୍ୟାନିକରେ ପରିସ୍ରା କମ୍ ହେଉଛି। ପରିସ୍ରା କମିବ ଅବଭିୟସଲି, କାହିଁକିନା ଡିହାଇଡ୍ରେସନ୍ ଏମିତି ଅଟୋମେଟିକ୍ ପ୍ରୋସେସ୍ ଚାଲିଛି, ଇନଭିଜିବଲି ଆପଣ ଜାଣିପାରୁନାହାନ୍ତି। ବହୁତ ସାରା ଆପଣମାନେ କମ୍ପ୍ଲେନ୍ କରନ୍ତି ପରିସ୍ରା ହଳଦିଆ ହୁଏ। ଖରାଦିନ ପରିସ୍ରା ହଳଦିଆ ଦେଖାଯାଏ, କାହିଁକି ନା କନସେନ୍ଟ୍ରେଟେଡ୍ ୟୁରିନ୍ଟା ହେଇଯାଏ। ମାନେ ଅଳ୍ପ ଅଳ୍ପ କରୁଛି ହବ, କାହିଁକି ସବୁ ମେନ୍ କଜ୍ ହେଉଛି ଡିହାଇଡ୍ରେସନ୍। ତ ପାଣି ଯଦି ଆପଣ ବହୁତ ସଫିସିଏଣ୍ଟ ପିଇବେ ବେବିକୁ, ଦେଖିବେ ପରିସ୍ରା ହଳଦିଆ ବି କମିଯିବ ଏବଂ ପରିସ୍ରାର ଫ୍ରିକ୍ୱେନ୍ସି ମଧ୍ୟ ବଢ଼ିବ, ଆମାଉଣ୍ଟ ମଧ୍ୟ ବଢ଼ିବ। ବ୍ୟସ୍ତ ହେବାର କିଛି ନାହିଁ, ଏ ନର୍ମାଲ ପ୍ରୋସେସ୍। ଏ ସିଜନ୍ ଚେଞ୍ଜ ହେଇଗଲେ ବହୁତ ଜିନିଷ ଚେଞ୍ଜ ହେଇଯିବ। ବଟ୍ ଏ ଛୋଟ ଛୋଟ କେୟାର ଆପଣ ଧ୍ୟାନ ନେବାକୁ ପଡ଼ିବ। କେବେ ଭାବନ୍ତୁ ଯେ ପାଣି ବହୁତ ପିଇଲେ ଦେହ ଖରାପ ହେବ, ଥଣ୍ଡା ହେବ, ସେମିତି କେବେ କରିବେ। ଏଇ କଥା ଟିକେ ମାଇଣ୍ଡରେ ରଖିବେ, ଦେଖିବେ ଆପଣ ଛୁଆ ପୁରା ସୁସ୍ଥ ରହିବ।